ପୁଣି ତେଜିଲା ଜଗତସିଂହପୁର ରାଜନୀତି। ତିର୍ତ୍ତୋଲ ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ପ୍ରେମିକା ସୋମାଲିକା ଦାସ। ବିଧାୟକ ତାଙ୍କ ସହ ଖେଳ ଖେଳିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ପ୍ରେମ କରିଛନ୍ତି। ଏପରିକି ସବୁ କରିସାରିବା ପରେ ଏବେ ମୁହଁ ବୁଲାଉଛନ୍ତି ବୋଲି ଖୁଲମଖୁଲା କହିଛନ୍ତି ସୋମାଲିକା। ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସେ ଭେଟି ଆଲୋଚନା କରିଛନ୍ତି। ଜଣେ ବିଧାୟକ ହୋଇ କିପରି ସେ ପ୍ରତାରଣା କରିଛନ୍ତି, ଏପରିକି ୯ ମାସ ହେଲାଣି ସେ କୋର୍ଟ ଓ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତାଙ୍କୁ ସମସ୍ତେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ବିଧାୟକ ଖୁଲମ ଖୁଲା ବୁଲୁଛନ୍ତି। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପୋଲିସ କାହିଁକି ଗିରଫ କରୁନାହିଁ କି ନ୍ୟାୟ ତାଙ୍କୁ କାହିଁକି ମିଳୁନି ବୋଲି ସେ କହିଛନ୍ତି।
ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି ୯ ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି ୧୯ ଦିନ ହେଲାଣି, ସେ ପିଲା ଖୋଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି?
ଜୟନାରାୟଣ ମିଶ୍ର ଜଣେ ଭଲ ଲୋକ ଓ ପ୍ରକୃତ ସତ୍ୟ ପାଇଁ ଲଢ଼େଇ କରିବାରୁ ସେ ତାଙ୍କୁ ଭେଟିଥିବା କହିଛନ୍ତି। ଏପରିକି ଚଳିତ ବିଧାନସଭାରେ ସୋମାଲିକା ପ୍ରସଙ୍ଗ ଉଠିବା ଦରକାର ବୋଲି ସେ ଅନୁରୋଧ କରିଛନ୍ତି।
ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆରଟା ରେଜିଷ୍ଟର କରିବା ପାଇଁ ୯ ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡ଼ର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହେବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡ଼ରୁ ଯାହା ହେବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍।
ସେହିପରି ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସୋମାଲିକା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।